ପିଲାମାନେ, ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଜାପାନ ଦେଶର 100% ଲୋକ ସାକ୍ଷର, 18 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ବାଧ୍ୟତାମୂଳକ, ଅଧିକାଂଶ ଛାତ୍ରଛାତ୍ରୀ ସେମାନେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖନ୍ତି ଆଉ ତାଙ୍କର ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯେକୌଣସି କାର୍ଯ୍ୟ କରନ୍ତି, ସେମାନେ ଦଳରେ ବିଭକ୍ତ ହୋଇ କାମ କରନ୍ତି, କୌଣସି ପିଅନ ଉପରେ ସେମାନେ ନିର୍ଭର କରନ୍ତି ନାହିଁ। ଆଉ କ'ଣ କରନ୍ତି ନା ସେମାନେ ଶିକ୍ଷକଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏସବୁ ବିଷୟରେ ଆମେ ପୂର୍ବରୁ ପଢ଼ିଲେ। ବର୍ତ୍ତମାନ ତା'ର ପରବର୍ତ୍ତୀ କାଳାଂଶକୁ ଦେଖିବା ଯିବା, ଦେଖିବା ସେମାନେ ଆଉ କ'ଣ କ'ଣ କାମ କରନ୍ତି। ବର୍ତ୍ତମାନ ସମସ୍ତେ ବହି ଦେଖ। ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି। ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି ତିନି ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିଲା ବେଳକୁ 8ଟା ବାଜି 2 ମିନିଟ୍ ହୋଇଯାଇଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାକୁ ଜଣାଇଲି। ସେ କହିଲେ, ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ଲେଖକ ଦେଖିଲେ ଜାପାନ ଦେଶର ଲୋକମାନଙ୍କର ସମୟାନୁବର୍ତ୍ତିତା। ସେମାନେ ଠିକ୍ ସମୟରେ ଠିକ୍ କାମ କରନ୍ତି, ନିର୍ଦ୍ଦିଷ୍ଟ ସମୟରେ କାମ ଆରମ୍ଭ କରନ୍ତି, ନିର୍ଦ୍ଦିଷ୍ଟ ସମୟରେ ହିଁ କାମ ସାରନ୍ତି। ସେମାନେ ଏକ ମିନିଟ୍ ବିଳମ୍ବକୁ ପସନ୍ଦ କରନ୍ତି ନାହିଁ। ଦିନେ ଲେଖିଲେ ଲେଖକ କହୁଛନ୍ତି, ମୋର ଅଙ୍ଗେ ନିଭା କଥା, ଯାହା ଅର୍ଥ ମୁଁ ଯେଉଁ ଆଖିରେ ଦେଖିଲି ସେଇ କଥାକୁ ମୁଁ କହୁଛି। କ'ଣ ହୋଇଛି ନା ତାଙ୍କର ଯେଉଁ ଭାରତୀୟ ଛାତ୍ର ଯାଇଥିଲେ, ସେଇ ଭାରତୀୟ ଛାତ୍ରମାନଙ୍କ ଭିତରୁ ତିନି ଜଣ ଛାତ୍ର ଶୋଇପଡ଼ିଛନ୍ତି, ଘୋର ନିଦରେ ଶୋଇପଡ଼ିଛନ୍ତି। ସେଦିନ ତାଙ୍କର ପ୍ରାତଃ ଭୋଜନ ଥିଲା ସକାଳ 7ଟାରୁ 8ଟା ସମୟ ଥିଲା। କିନ୍ତୁ ସେଇ ତିନି ଜଣ ଛାତ୍ର ସେଦିନ ପ୍ରାତଃ ଭୋଜନ ଖାଇବାକୁ ଆସିନଥିଲେ, କାହିଁକି ସେମାନେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ଲେଖକ ଅନୁସନ୍ଧାନ କରି ବା ଖୋଜାଖୋଜି କରି ଜାଣିବାକୁ ପାଇଲେ ଯେ ସେମାନେ ଶୋଇପଡ଼ିଛନ୍ତି। ତେଣୁ ଲେଖକ ଆସିକରି ତାଙ୍କର ଯେଉଁ ଜାପାନୀ ସଂଯୋଜିକା ଥିଲା ତାଙ୍କୁ ଅନୁରୋଧ କଲେ। ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେଇ ଛାତ୍ର ତିନି ଜଣ କ'ଣ କରିଛନ୍ତି ନା ନିଜେ ସକାଳୁ ଲେଖକ ଯାଇ ତାଙ୍କୁ ଡାକିଲେ। ସେ ଡାକିଲା ପରେ ଉଠିକିରି ନିତ୍ୟକର୍ମ ସାରି ଜଳଖିଆ ଖାଇବାକୁ ଆସିଲା ବେଳକୁ ସେତେବେଳକୁ 8ଟା ବାଜି ଯାଇଥିଲା। ସେମାନେ କ'ଣ ତାଙ୍କ କଲେ, ଜାପାନୀ ସଂଯୋଜିକା ସେଇ ଜଳଖିଆ ପ୍ରକୋଷ୍ଠ ଦ୍ୱାର ବନ୍ଦ କରିଦେଲେ। ସେମାନେ ଲେଖକ ପୁଣି ଅନୁରୋଧ କରି ଯେତେ କହିଲେ, ଆଉ ଲେଖକଙ୍କ କଥା ସେମାନେ ଶୁଣିଲେ ନାହିଁ। କାରଣ ତାଙ୍କର ଯେତେବେଳେ ତିନି ଜଣ ଛାତ୍ର ଆସିକରି ଜଳଖିଆ ପ୍ରକୋଷ୍ଠରେ ପହଞ୍ଚିଲେ, ସେତେବେଳକୁ 8ଟା ବାଜି 2 ମିନିଟ୍ ହୋଇଯାଇଥିଲା। ଏଇ 2 ମିନିଟ୍ ଡେରି ପାଇଁ ବା ବିଳମ୍ବ ପାଇଁ ସେମାନଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଏଥିରୁ ଲେଖକ ଜାଣିଲେ ଯେ ଜାପାନୀମାନଙ୍କର ସମୟାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ କେତେ, କିପରି ସେମାନେ ସମୟ ଅନୁସାରେ କାମ କରନ୍ତି, ଠିକ୍ ସମୟରେ କାମ ଆରମ୍ଭ କରନ୍ତି, ଠିକ୍ ସମୟରେ କାମ ସାରନ୍ତି, ଏକ ମିନିଟ୍ ବିଳମ୍ବ ମଧ୍ୟ ସେମାନେ ସହ୍ୟ କରିପାରନ୍ତି ନାହିଁ। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କୁହନ୍ତି ଓ ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିପାରନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି।
ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ଲେଖକ କହୁଛନ୍ତି, ଜାପାନରେ ସଭା ସମିତି ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୁଏ। ଯେତିକି ସମୟ କହିଥିବେ ସେତିକି ସମୟରେ ହିଁ ଆରମ୍ଭ କରିବେ ଆଉ ସେତିକି ସମୟରେ ହିଁ ଶେଷ କରିବେ। ଆଉ ସେମାନେ କ'ଣ କରନ୍ତି ନା ଭାଷଣକୁ ସେମାନେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆମର ଭାରତର ଲୋକମାନେ ଭାଷଣ ଦେବାକୁ ବହୁତ ପସନ୍ଦ କରନ୍ତି। ତାଙ୍କର ଟାଇମ୍ ଥିବ, ନିର୍ଦ୍ଦିଷ୍ଟ ଟାଇମ୍ରୁ ସେମାନେ ଅଧିକା ସମୟ ସେଇ ଭାଷଣରେ ଦିଅନ୍ତି, ଭାଷଣରେ କଟାଇ ଦିଅନ୍ତି। କିନ୍ତୁ ଆମର ସଭା ସମିତି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆରମ୍ଭ ହୋଇନଥାଏ କି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହୋଇନଥାଏ। ଦିଆଯାଇଥାଏ ଗୋଟେ ସମୟ, ଆରମ୍ଭ ହୁଏ ଆଉ ଗୋଟେ ସମୟ। କିନ୍ତୁ ଜାପାନ ଦେଶରେ ଠିକ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ଆରମ୍ଭ ହୁଏ, ଠିକ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ସବୁ କାମ ସରିଥାଏ। ସେମାନଙ୍କର ଶୃଙ୍ଖଳା ଜ୍ଞାନ ଆଉ ସମୟାନୁବର୍ତ୍ତିତା ତାଙ୍କର ବହୁତ, ମାନେ ସମୟକୁ ବହୁତ ଗୁରୁତ୍ୱ ଦିଅନ୍ତି ବା ସମୟର ମୂଲ୍ୟ ବହୁତ ବୁଝନ୍ତି। ଆଉ କ'ଣ କରନ୍ତି ସେମାନେ ନା ସେମାନେ ଅତି ସରଳ ଆଉ ନମ୍ର। ଯେତେବେଳେ ଅନ୍ୟମାନଙ୍କୁ ଅଭିବାଦନ ଜଣାନ୍ତି, ପୁରା ଅଣ୍ଟା ଠାରୁ ନଇଁକି ସେମାନେ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଥାନ୍ତି, ସମ୍ମାନ ଜଣାଇଥାନ୍ତି। ଆଉ କ'ଣ କରନ୍ତି? ଛୋଟ ଛୋଟ କଥାକୁ ସେମାନେ ପ୍ରଶଂସା କରନ୍ତି। ଆଉ କ'ଣ ନା ସେମାନେ ନୀରବତା ମାଧ୍ୟମରେ, ସେମାନେ ନୀରବ ରହିବାକୁ ସବୁବେଳେ ଭଲ ପାଆନ୍ତି। ତାଙ୍କର ଅଧିକାଂଶ କଥା କହିକି ସମୟ ନଷ୍ଟ କରିବାକୁ ସେମାନେ ଭଲ ପାଆନ୍ତି ନାହିଁ ବା କୋଳାହଳ ସେମାନଙ୍କୁ ଭଲ ଲାଗେ ନାହିଁ। ସବୁବେଳେ ସେମାନେ ନୀରବତା ମାଧ୍ୟମରେ ଅନେକ କିଛି କଥା ପ୍ରକାଶ କରିଥାନ୍ତି। ଲେଖକ ଜାପାନ ଦେଶ ଯାଇ ଭ୍ରମଣ କରି ଏହିସବୁ କଥା ଶିଖିଥିଲେ। ବହୁତ ସୁନ୍ଦର ସୁନ୍ଦର କଥା ଜାପାନ ଦେଶରୁ ଆମକୁ ଶିକ୍ଷା ଲାଭ କରିବାକୁ ମିଳୁଛି। ତାଙ୍କର ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା, ସମୟାନୁବର୍ତ୍ତିତା, ଆଉ କ'ଣ ନା ତାଙ୍କର ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି ଆମକୁ ବହୁତ କିଛି ଶିଖିବାର ଅଛି ଆମେ ତାଙ୍କଠାରୁ। ଏଇସବୁ କଥା ଆଜି ଏଇ ବିଷୟରୁ ଆମେ ଶିକ୍ଷା ଲାଭ କଲେ, କିପରି ଆମେ ବେଶୀ ଖାଦ୍ୟ ନଷ୍ଟ କରିବା ନାହିଁ, ଯେତିକି ଖାଇବା ସେତିକି ଆଣିବା, ଆଉ ପଲିଥିନରେ ଜିନିଷ ଆଣିବା ନାହିଁ। ଜିନିଷ ଆଣିଲା ବେଳେ ଆମେ କ'ଣ କରିବା ନା ନିଜ ବ୍ୟାଗ୍ ନେଇକି ଜିନିଷ ଆଣିବା। ଆଉ କ'ଣ କରିବା ନା ସମୟର ସଦୁପଯୋଗ କରିବା, ସମୟକୁ ନଷ୍ଟ କରିବା ନାହିଁ, କାରଣ ସମୟ ବହୁତ ମୂଲ୍ୟବାନ। ଆଉ ଖୁବ୍ କମ୍ କଥା କହିବା, ଯେତିକି ଆବଶ୍ୟକ ସେତିକି କହିବା, ଅଧିକା କଥା କହିବା ନାହିଁ। ଏଇସବୁ କଥା ଆମେ ଜାପାନ ଦେଶ ବିଷୟରୁ ଜାଣିଲୁ। ଖୁବ୍ ସୁନ୍ଦର ସୁନ୍ଦର କଥା ଆମକୁ ଶିକ୍ଷା ଲାଭ କରିବାକୁ ମିଳିଲା। ଆଜି ପାଇଁ ଏତିକି ପିଲାମାନେ। କଠିନ ଶବ୍ଦ କରିଦେଇଛି, କଠିନ ଶବ୍ଦ ସବୁ ଖାତାରେ ଲେଖିବ। କର୍ମଠ, କାମିକା, ନିଦର୍ଶନ, ଉଦାହରଣ, ପ୍ରମାଣ। ବିପରୀତ ଶବ୍ଦ ଲେଖ। ଶାରୀରିକ, ମାନସିକ, ଛାତ୍ର, ଶିକ୍ଷକ, ପ୍ରଶଂସା, ନିନ୍ଦା, ନୀରବ, ସରବ, ଶିକ୍ଷା, ଅଶିକ୍ଷା, ସରଳ, ଜଟିଳ। ସମୋଚ୍ଚାରିତ ଶବ୍ଦ ଲେଖ। ପରିଚ୍ଛନ୍ନ, ପରିଚ୍ଛନ୍ନ ଅର୍ଥ ପରିଷ୍କୃତ, ପରିଚ୍ଛିନ୍ନ ଅର୍ଥ ସୀମାବଦ୍ଧ। ପ୍ରସ୍ତୁତ, ପ୍ରସ୍ତୁତ ଅର୍ଥ ନିର୍ମିତ, ଆଗଭର। ପ୍ରସୂତ ଅର୍ଥ ଜାତ, କ୍ଷରିତ। ବର୍ଜ୍ୟ, ବର୍ଜ୍ୟ ଅର୍ଥ ବର୍ଜନୀୟ, ବର୍ଜ୍ୟ ଅର୍ଥ ଶ୍ରେଷ୍ଠ। ସନ୍ଧାନ, ସନ୍ଧାନ ଅର୍ଥ ଖୋଜ ଖବର। ସନ୍ଧାନ ଅର୍ଥ ସମ୍ୟକ ଛେଦନ, ବନ୍ଧନ, ଶୃଙ୍ଖଳା। ଏଇ ପାଠ ଗୁଡ଼ିକ ଖାତାରେ ଲେଖିଦେବ। ପିଲାମାନେ, ବିପରୀତ ଲିଙ୍ଗ ଲେଖିଦେଇଛି, ଲେଖିବ ସମସ୍ତେ। ଛାତ୍ର, ଛାତ୍ରୀ, ପାଠକ, ପାଠିକା, ଶିକ୍ଷିକା, ଶିକ୍ଷକ, ସଂଯୋଜିକା, ସଂଯୋଜକ, ବୟସ୍କ, ବୟସ୍କା, ପରିଚାରକ, ପରିଚାରିକା, ଶ୍ରୀମତୀ, ଶ୍ରୀମାନ। ଘର ପାଠ ଦେଇଛି, ସମସ୍ତେ ଘର ପାଠ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? 2 ନମ୍ବର ପ୍ରଶ୍ନ, ଭାରତୀୟ ପିଲା 3 ଜଣ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? 3 ନମ୍ବର ପ୍ରଶ୍ନ, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଏହି ପାଠ ଗୁଡ଼ିକ ଖାତାରେ ଲେଖିଦେବ।
ଆଜି ପାଇଁ ଏତିକି, ଧନ୍ୟବାଦ।